ଆଜି ତୁ ଯେତେ ଚେଷ୍ଟା କଲେ ବି ମୋ ହାତରୁ ତୁ ଖସିକି ଯାଇପାରିବୁନି ପ୍ରିୟା। ଏଇ ପ୍ରେମର ଦିବସରେ ହିଁ ତୋର ଶେଷ ସମୟ ଲେଖା ହେଇଛି, ଆଉ ସେଟା ଲେଖିଛି ଏଇ ଭବାନୀ ପାହାଡ଼ ସିଂ।
ଗାଡ଼ିଟା ଏଠି ଅଟକିଗଲା, ତାମାନେ ଏମାନେ ବୋଧେ ମୋତେ ଏବେ ଏଠୁ ବାହାର କରିବେ। ହେଲେ ଭବାନୀ ପାହାଡ଼ ସିଂ ମୋତେ କୋଉ ଜାଗାକୁ ନେଇକି ଆସିଛନ୍ତି, ସେ କଥା ମୁଁ କେମିତି ଜାଣିବି?
ତାମାନେ ଆଉ ଡେରି କରନି, ପ୍ରିୟାକୁ ଅଧିକ ସମୟ ଗାଡ଼ି ଭିତରେ ରଖିବା ଠିକ୍ ହେବନି। ସବୁବେଳେ ସେ କିଛି ନା କିଛି ଗୋଟେ ବାହାନା କରିକି ଖସିଯାଉଛି, ଆଉ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଯାଉଛି। ଆଉ ଏବେ ତ ତାଠୁ ଅଧିକ ବିପଦ ହେଉଛି ସେ କେଶବ। ମୁଁ ଯାହା ଦେଖୁଛି, ଯେପର୍ଯ୍ୟନ୍ତ ପ୍ରିୟା ଅଛି ତାକୁ ସେ କେଶବ ରକ୍ଷା କରୁଥିବ, ଆଉ କେଶବକୁ ପ୍ରିୟା ରକ୍ଷା କରୁଥିବ। ବିଷ୍ଣୁ ଗଲା ପରେ ବହୁତ ବର୍ଷ ମୁଁ ପ୍ରିୟାକୁ ନିଜ ଆଙ୍ଗୁଠିରେ ନଚଉଥିଲି, କିନ୍ତୁ ଜାଣିନି ଏ କେଶବ କୋଉଠୁ ଆସି ପହଞ୍ଚିଲା କେଜାଣି। ସବୁ ସମୟରେ ସେ ପ୍ରିୟାକୁ ପଞ୍ଚେଇ ଦେଉଛି, ସବୁ ସମୟରେ ତା ପାଖେ ପ୍ରୋଟେକ୍ସନ୍ ନେଇକି ପହଞ୍ଚି ଯାଉଛି, ଠିଆ ହେଇଯାଉଛି ତା ପାଖରେ। ଯେବେଠୁ ସେ ପ୍ରିୟା ଜୀବନରେ ଆସିଲାଣି, ସେବେଠୁ ସେ ପ୍ରିୟା ଉପରେ କୌଣସି ବିପଦ ଆସିବାକୁ ଦେଉନି। ସବୁବେଳେ କିଛି ନା କିଛି ଗୋଟେ ପ୍ଲାନ୍ କରିକି ତାକୁ ରକ୍ଷା କରିବାକୁ ସେ ପହଞ୍ଚି ଯାଉଛି। ସେଥିପାଇଁ ଆମକୁ ଆମ କାମ ଏବେ ବହୁତ ହୁସିଆରରେ କରିବାକୁ ପଡ଼ିବ। ତା ଛଡ଼ା ସେପଟେ ବି ସମସ୍ତେ ପ୍ରିୟାକୁ ଖୋଜିବା ଆରମ୍ଭ କରିସାରିଲେଣି। ତାର ସେ ଜ୍ୱାଇଁ ଆସିକି ଏଠି ପହଞ୍ଚିବା ଆଗରୁ ଆମକୁ ଆମ କାମ ସବୁ ସଫା କରିବାକୁ ପଡ଼ିବ। ଏତିକି ମନେ ରଖ, ପ୍ରିୟାକୁ ଏମିତି ଭାବରେ ମାରିବ ଯେମିତି ତାର କେହି ଟିକେ ସୁରାକ ବି ପାଇବେନି।
ମ୍ୟାଡ଼ାମ୍, ଆମେ ଯଦି ତାକୁ ମାରିକି ମାଟି ତଳେ ପୋତିଦେବା, ତାହେଲେ ଆର କେହି ଖୋଜ ଖବର ପାଇବେନି।
ନାଇଁ, ସେଇଟା କରିବାଟା ଠିକ୍ ହେବନି। ମୋତେ ଆଗ କୁହ ଯେ ଆଖପାଖରେ କୌଣସି ଜାଗାରେ ପୋଖରୀ ଅଛି କି?
ହଁ ମ୍ୟାଡ଼ାମ୍, ଏ ପାଖରେ ତ ପୋଖରୀ ଅଛି।
ଠିକ୍ ଅଛି, ଗୋଟେ କାମ କର, ପ୍ରିୟାକୁ ଗାଡ଼ି ଭିତରୁ ବାହାର କରି ତା ହାତ ଗୋଡ଼ ବାନ୍ଧିଦିଅ, ତା ମୁହଁ ବାନ୍ଧିଦିଅ, ଆଉ ତା ପାଦରେ ବହୁତ ବଡ଼ ପଥର ବାନ୍ଧିଦିଅ। ତାକୁ ପାଣିରେ ନେଇ ପକେଇଦିଅ, ବୁଡ଼ିକି ତା ଜୀବନ ଚାଲିଯିବ ବାସ୍।
ମ୍ୟାଡ଼ାମ୍, ଏଠିକି ପୋଲିସ ଗାଡ଼ି ଆସୁଛି ନା କ'ଣ?
ହଁ, ଲାଗୁଛି ପୋଲିସ ବୋଧେ ପାଟ୍ରୋଲିଂ କରିବାକୁ ଆସିଗଲାଣି। ଏଠି ଆମକୁ ରହିବା ବେଶୀ ସମୟ ଉଚିତ ନୁହେଁ, ଆଉ ସାଙ୍ଗେ ସାଙ୍ଗେ ଏ କାମ ବି କରିହେବନି। ଗୋଟେ କାମ କରିବା, ସକାଳେ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଗୋଟେ ଜାଗାରେ ନେଇ ତାକୁ ଲୁଚେଇଦେବା ଯେମିତି ଆଉ କେହି ବି ପାଇବେନି। ଯା, ଶୀଘ୍ର ଚାଲ। ବହୁତ ଥର ମୋତେ ତୁମ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଛି ପ୍ରିୟା। ସବୁଥର କିଛି ନା କିଛି ବାହାନା କରିକି, କିଛି ନା କିଛି ସପୋର୍ଟ ପାଇକି ତୁମ ହାତରୁ ଖସେଇଛୁ। ହେଲେ ଏଥର ନୁହେଁ, ଏଥର ଯେତେ ଚେଷ୍ଟା କଲେ ବି ତୁମ ହାତରୁ ବଞ୍ଚିକି ଯାଇପାରିବୁନି।